ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାଜ୍ୟାଭିଷେକ ହେଲା ପରେ ରାମରାଜ୍ୟ କିପରି ଥିଲା, ଚାଲନ୍ତୁ ଆଜି ଆମେ ଜାଣିବା ଶ୍ରୀ ରାମଚରିତ ମାନସରୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜସିଂହାସନରେ ପ୍ରତିଷ୍ଠିତ ହେବାରୁ ତିନି ଲୋକବାସୀ ଆନନ୍ଦିତ ହେଲେ। ସେମାନଙ୍କର ସମସ୍ତ ଦୁଃଖ ଅପସରି ଗଲା। କାହାର କାହା ସହିତ ଶତ୍ରୁତା ନଥାଏ। ଶ୍ରୀରାମଙ୍କ ପ୍ରତାପ ଯୋଗୁଁ ସମସ୍ତଙ୍କର ପାରସ୍ପରିକ ବୈଷମ୍ୟ ଦୂର ହୋଇଗଲା। ସମସ୍ତ ଲୋକ ଆପଣା ଆପଣା ବର୍ଣ୍ଣ ଓ ଆଶ୍ରମର ଅନୁକୂଳ ଧର୍ମରେ ନିରତ ରହି ସର୍ବଦା ବେଦ ମାର୍ଗରେ ଚଳୁଥାନ୍ତି ଏବଂ ସୁଖ ପାଉଥାନ୍ତି। ସେମାନଙ୍କର କୌଣସି ଭୟ କିମ୍ବା ଶୋକ ନଥାଏ ଏବଂ କୌଣସି ରୋଗ ସେମାନଙ୍କୁ ପୀଡ଼ା ଦେଉନଥାଏ। ରାମ ରାଜ୍ୟରେ ଦୈହିକ, ଦୈବିକ ଓ ଭୌତିକ ତାପ କାହାରିକୁ ବ୍ୟାପୁନଥାଏ। ସମସ୍ତ ମନୁଷ୍ୟ ପରସ୍ପର ପ୍ରତି ପ୍ରେମ କରୁଥାନ୍ତି ଏବଂ ବେଦ ନିର୍ଦ୍ଦିଷ୍ଟ ନୀତିରେ ତତ୍ପର ରହି ଆପଣା ଆପଣା ଧର୍ମ ପାଳନ କରୁଥାନ୍ତି। ଧର୍ମ ଆପଣାର ଚାରି ଚରଣ ସତ୍ୟ, ଶୌଚ, ଦୟା ଓ ଦାନ ଏହା ସହିତ ଜଗତରେ ପରିପୂର୍ଣ୍ଣ ହେଉଥାଏ। ସ୍ୱପ୍ନରେ ସୁଦ୍ଧା କେଉଁଠି ପାପ ନଥାଏ। ପୁରୁଷ ଓ ନାରୀ ସମସ୍ତେ ରାଜଭକ୍ତି ପରାୟଣ ଏବଂ ସମସ୍ତେ ପରମଗତି ମୋକ୍ଷର ଅଧିକାରୀ। ଅପମୃତ୍ୟୁ ନାହିଁ କିମ୍ବା କାହାରି କୌଣସି ପୀଡ଼ା ନାହିଁ। ସମସ୍ତଙ୍କର ଶରୀର ସୁନ୍ଦର ଓ ନିରୋଗ। ଦରିଦ୍ର, ଦୁଃଖୀ କିମ୍ବା ଦୀନ କେହି ନାହାନ୍ତି। କେହି ମୂର୍ଖ କିମ୍ବା ଶୁଭ ଲକ୍ଷଣହୀନ ନୁହନ୍ତି। ସମସ୍ତେ ଦମ୍ଭରହିତ। ଧର୍ମପରାୟଣ ଓ ପୁଣ୍ୟାତ୍ମା ପୁରୁଷ ଓ ସ୍ତ୍ରୀମାନେ ସମସ୍ତେ ଚତୁର ଓ ଗୁଣବାନ। ସମସ୍ତେ ଗୁଣଜ୍ଞ ପଣ୍ଡିତ ଓ ସମସ୍ତେ ଜ୍ଞାନୀ। ସମସ୍ତେ କୃତଜ୍ଞ। କପଟ ଧୂର୍ତ୍ତତା କାହାଠାରେ ନଥାଏ। କାକଭୁଶୁଣ୍ଡି କହନ୍ତି, ହେ ପକ୍ଷୀରାଜ ଗରୁଡ଼, ଶୁଣନ୍ତୁ। ରାମ ରାଜ୍ୟରେ ଜଡ଼ ଚେତନ ସମଗ୍ର ଜଗତରେ କାଳ, କର୍ମ, ସ୍ୱଭାବ ଓ ଗୁଣରୁ ଜାତ ଦୁଃଖ କାହାରି ହେଲେ ନଥାଏ। ଅଯୋଧ୍ୟାର ଶ୍ରୀରାମଚନ୍ଦ୍ର ସାତ ସମୁଦ୍ର ମେଖଳା ପୃଥିବୀର ଏକମାତ୍ର ରାଜା। ତାହାଙ୍କର ପ୍ରତ୍ୟେକ ରୋମରେ ଅନେକ ବ୍ରହ୍ମାଣ୍ଡ ଅବସ୍ଥିତ। ତାହାଙ୍କ ପକ୍ଷରେ ଏହି ପ୍ରଭୁତ୍ୱ ବିଶେଷ କିଛି ନୁହେଁ, ବରଂ ପ୍ରଭୁଙ୍କର ସେହି ମହାମହିମା ବୁଝିନେବା ପରେ ତାଙ୍କୁ ସପ୍ତ ସାଗରାବୃତ ଓ ସପ୍ତଦ୍ୱୀପା ପୃଥିବୀର ଏକଛତ୍ର ସମ୍ରାଟ ବୋଲି ବର୍ଣ୍ଣନା କରିବା ତାଙ୍କର ହୀନତା ପ୍ରତିପାଦନ କରିବା। କିନ୍ତୁ ହେ ଗରୁଡ଼, ଯେଉଁମାନେ ସେହି ମହିମା ଜାଣିପାରିଛନ୍ତି, ସେହିମାନେ ମଧ୍ୟ ଏହି ଲୀଳାରେ ଅତି ଅନୁରାଗ ଲାଭ କରନ୍ତି। କାରଣ ସେହି ମହିମା ଜ୍ଞାନର ଫଳ ମଧ୍ୟ ଏହି ଲୀଳାର ଅନୁଭବ ବୋଲି ଇନ୍ଦ୍ରିୟ ଦମନକାରୀ ମହାମୁନିବର ବୃନ୍ଦ କହନ୍ତି। ଶେଷ ଓ ସରସ୍ୱତୀ ସୁଦ୍ଧା ଶ୍ରୀରାମ ରାଜ୍ୟର ସୁଖ ସମ୍ପତ୍ତି ବର୍ଣ୍ଣନା କରିପାରିବେ ନାହିଁ। ସମସ୍ତ ନରନାରୀ ଉଦାର, ସମସ୍ତେ ପରୋପକାରୀ ଏବଂ ସମସ୍ତେ ବ୍ରାହ୍ମଣଙ୍କ ଚରଣ ସେବକ। ପୁରୁଷ ମାତ୍ରକେ ଏକ ପତ୍ନୀବ୍ରତ। ଏହି ରୂପେ ସ୍ତ୍ରୀମାନେ ମଧ୍ୟ ମନ, ବଚନ ଓ କର୍ମରେ ପତିଙ୍କ ହିତକାରିଣୀ। ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟରେ ଦଣ୍ଡ କେବଳ ସନ୍ନ୍ୟାସୀମାନଙ୍କ ହାତରେ ଥାଏ ଏବଂ ଭେଦ ନର୍ତ୍ତକମାନଙ୍କ ନୃତ୍ୟ ସମାଜରେ ହିଁ ଥାଏ। ଜୟ ଶବ୍ଦ କେବଳ ମନକୁ ଜୟ କରିବା ବିଷୟରେ ଶୁଣାଯାଏ। ବନମାନଙ୍କରେ ବୃକ୍ଷଗୁଡ଼ିକ ସର୍ବଦା ପୁଷ୍ପିତ ଓ ଫଳବନ୍ତ। ହସ୍ତୀ ଓ ସିଂହ ପରସ୍ପର ଶତ୍ରୁତା ଭୁଲି ଏକା ସଙ୍ଗରେ ରହନ୍ତି। ପକ୍ଷୀ ଓ ପଶୁମାନେ ସମସ୍ତେ ସ୍ୱାଭାବିକ ଶତ୍ରୁତା ଭୁଲି ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି କରୁଥାନ୍ତି। ପକ୍ଷୀମାନେ କଳରବ କରୁଥାନ୍ତି। ବିବିଧ ପଶୁ ବନରେ ନିର୍ଭୟରେ ବିଚରଣ କରି ଆନନ୍ଦ ଲାଭ କରୁଥାନ୍ତି। ଶୀତଳ, ମନ୍ଦ ଓ ସୁଗନ୍ଧିତ ପବନ ବହୁଥାଏ। ଭ୍ରମରମାନେ ପୁଷ୍ପରସ ନେଇ ଗୁଞ୍ଜନ କରି ଉଡ଼ି ଉଡ଼ି ଚାଲିଥାନ୍ତି। ଲତା ଓ ବୃକ୍ଷମାନେ ମାଗିବା ମାତ୍ରେ ମକରନ୍ଦ ବୃଷ୍ଟି କରୁଥାନ୍ତି। ଗାଈମାନେ ମନ ଇଚ୍ଛା ଦୁଧ ଦେଉଥାନ୍ତି। ପୃଥିବୀ ସର୍ବଦା ଶସ୍ୟ ସମ୍ପନ୍ନ, ସତେ ଅବା ନେତ୍ରରେ ସତ୍ୟଯୁଗର ଆବିର୍ଭାବ ହୋଇଅଛି। ସମସ୍ତ ଜଗତର ଆତ୍ମା ଭଗବାନଙ୍କୁ ଜଗତର ରାଜା ବୋଲି ଜାଣି ପର୍ବତମାନେ ଅନେକ ପ୍ରକାରର ମଣି ଖଣି ପ୍ରକାଶ କଲେ। ସମସ୍ତ ନଦୀ ଶ୍ରେଷ୍ଠ, ଶୀତଳ, ନିର୍ମଳ ଓ ସୁଖପ୍ରଦ ସ୍ୱାଦିଷ୍ଟ ଜଳ ବହାଇବାକୁ ଲାଗିଲେ। ସମୁଦ୍ରମାନେ ନିଜ ନିଜ ମର୍ଯ୍ୟାଦାରେ ସ୍ଥିତ। ସେମାନେ ତରଙ୍ଗାବଳୀ ଦ୍ୱାରା କୂଳ ଉପରେ ରତ୍ନ ବିଛାଇ ଦେଉଥାନ୍ତି। ମନୁଷ୍ୟମାନେ ସେସବୁ ଲାଭ କରୁଥାନ୍ତି। ସମସ୍ତ ସରୋବର କମଳମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଦଶ ଦିଗର ବିଭାଗ ଅର୍ଥାତ୍ ସମସ୍ତ ପ୍ରଦେଶ ଅତ୍ୟନ୍ତ ପ୍ରସନ୍ନ। ଶ୍ରୀରାମଚନ୍ଦ୍ରଙ୍କ ରାଜତ୍ୱ କାଳରେ ଚନ୍ଦ୍ରମା ନିଜର ଅମୃତମୟୀ କିରଣରେ ପୃଥିବୀକୁ ପୂର୍ଣ୍ଣ କରିଦିଅନ୍ତି। ସୂର୍ଯ୍ୟ ଆବଶ୍ୟକତା ମତେ ଉତ୍ତାପ ଦେଉଥାନ୍ତି ଏବଂ ଯେଉଁଠାରେ ଯେତିକି ଜଳ ଆବଶ୍ୟକ, ମେଘମାନେ ସେତିକି ମାତ୍ରା ବୃଷ୍ଟି କରୁଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର କୋଟି କୋଟି ଅଶ୍ୱମେଧ ଯଜ୍ଞ କଲେ ଏବଂ ବ୍ରାହ୍ମଣମାନଙ୍କୁ ଅନେକ ଦାନ କଲେ। ଶ୍ରୀରାମଚନ୍ଦ୍ର ବେଦପଥର ପାଳନକର୍ତ୍ତା।
ଧର୍ମଧୁରନ୍ଧର, ତିନି ଗୁଣର ଅତୀତ ଏବଂ ଭୋଗରେ ଇନ୍ଦ୍ରଙ୍କ ସମାନ। ଶୋଭାର ଆକାର ସୁଶୀଳା ଓ ବିନୀତା ସୀତା ସର୍ବଦା ପତିଙ୍କ ଅନୁକୂଳ ଥାନ୍ତି। ସେ କୃପାସାଗର ଶ୍ରୀରାମଙ୍କ ପ୍ରଭୁତ୍ୱ ବା ମହିମାକୁ ଜାଣିଥାନ୍ତି ଏବଂ ମନ ଲଗାଇ ତାଙ୍କ ଚରଣ କମଳ ସେବା କରୁଥାନ୍ତି। ଘରେ ବହୁତ ଦାସ ଦାସୀ ନିଯୁକ୍ତ। ସେମାନେ ସମସ୍ତେ ସେବା ବିଧିରେ କୁଶଳ। ତଥାପି ସୀତା ସ୍ୱାମୀ ସେବାର ମହତ୍ତ୍ୱ ଜାଣି ସମସ୍ତ ଗୃହ ପରିଚର୍ଯା କରନ୍ତି ଏବଂ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାକୁ ଅନୁସରି ରହିଥାନ୍ତି। କୃପାସାଗର ଶ୍ରୀରାମଚନ୍ଦ୍ର ଯେପରି ସୁଖ ମନେ କରିବେ, ଶ୍ରୀମତୀ ସୀତା ସେହିପରି ହିଁ କରୁଥାନ୍ତି, କାରଣ ସେ ସେବା ବିଧି ଭଲ ରୂପେ ଜାଣିଥାନ୍ତି। ଘରେ କୌଶଲ୍ୟା ଆଦି ସମସ୍ତ ଶାଶୁଙ୍କର ସେବା ମଧ୍ୟ ସୀତା କରୁଥାନ୍ତି। ତାଙ୍କର କୌଣସି ବିଷୟରେ ଅଭିମାନ ଓ ମଦ ନଥାଏ। ଶିବ କହନ୍ତି, ହେ ଉମା, ଜଗଜ୍ଜନନୀ ରମା, ଯିଏକି ହେଉଛନ୍ତି ମାତା ସୀତା, ବ୍ରହ୍ମ ଆଦି ଦେବଗଣଙ୍କ ଦ୍ୱାରା ବନ୍ଦିତା ଏବଂ ସଦା ଅନିନ୍ଦିତା। ଦେବତାମାନେ ଯାହାଙ୍କର କୃପା କଟାକ୍ଷକୁ ଅନାଇ ରହିଥାନ୍ତି, କିନ୍ତୁ ଯେ ସେମାନଙ୍କ ଆଡ଼କୁ ଦୃଷ୍ଟିପାତ ସୁଦ୍ଧା କରନ୍ତି ନାହିଁ, ସେହି ଲକ୍ଷ୍ମୀ ଜାନକୀ ନିଜ ସ୍ୱଭାବ ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ପ୍ରୀତି ରଖନ୍ତି। ସମସ୍ତ ଭାଇ ଅନୁକୂଳ ରହି ପ୍ରଭୁଙ୍କର ସେବା କରୁଥାନ୍ତି। ଶ୍ରୀରାମଙ୍କର ଚରଣରେ ସେମାନଙ୍କର ଅପାର ପ୍ରୀତି। କାଳେ କେତେବେଳେ ପ୍ରଭୁ ସେମାନଙ୍କୁ କିଛି ସେବା କରିବାକୁ କହିବେ, ଏଥି ନିମନ୍ତେ ସେମାନେ ସର୍ବଦା ତାଙ୍କ ମୁଖାରବିନ୍ଦକୁ ତକାଇ ରହିଥାନ୍ତି। ଶ୍ରୀରାମଚନ୍ଦ୍ର ମଧ୍ୟ ଭାଇମାନଙ୍କୁ ପ୍ରେମ କରୁଥାନ୍ତି ଏବଂ ସେମାନଙ୍କୁ ନାନା ପ୍ରକାର ନୀତି ଶିକ୍ଷା ଦେଉଥାନ୍ତି। ନଗରର ଲୋକମାନେ ଆନନ୍ଦିତ ରହିଥାନ୍ତି ଏବଂ ଦେବଦୁର୍ଲଭ ଭୋଗୈଶ୍ୱର୍ଯ୍ୟ ଭୋଗ କରୁଥାନ୍ତି। ସେମାନେ ଦିନ ରାତି ବିଧାତାଙ୍କୁ ମନାସୁଥାନ୍ତି ଏବଂ ଶ୍ରୀ ରଘୁବୀରଙ୍କ ଚରଣରେ ପ୍ରୀତି କାମନା କରୁଥାନ୍ତି।
ସୀତାରାମ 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 ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ସୀତାରାମ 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 ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜିର ଏଇ ରାମଚରିତ ମାନସର ସୁନ୍ଦର କଥାଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର ଭଗବତ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।